ଅପରାଧୀଙ୍କୁ। ଗତ 3 ତାରିଖ ବଡ଼ବିଲ ଭଳି ଶାନ୍ତ ସହର ମଧ୍ୟରେ ଥିବା ଓଡ଼ିଶା ହାର୍ଡୱେର ଦୋକାନରେ ବୋମା ବିସ୍ଫୋରଣ ଘଟଣାରେ ବଡ଼ବିଲ ପୋଲିସ ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଅଞ୍ଚଳର ଏହି ଦୁଇ ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରିଛି, ଯାହା ପୋଲିସର ବଡ଼ ସଫଳତା। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 2.5 ଲକ୍ଷ ଟଙ୍କା, ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ବାଇକ୍, ଦୁଇଟି ମୋବାଇଲ, ଗୋଟିଏ ଅଫୁଟା ଗୁଳି ଓ ଗୋଟିଏ ମାଓବାଦୀ ନାମରେ ନକଲି ଚିଠି ଇତ୍ୟାଦି ଜବତ କରିଛି। ପୋଲିସକୁ କେମିତି ମିଳିଲା ଏହି ସଫଳତା, ଏନେଇ ରବିବାର ଏକ ପ୍ରେସ୍ ମିଟ୍ରେ ବଡ଼ବିଲ ଏସ୍ଡିପିଓ ଶ୍ରୀ ହିମାଂଶୁ ବେହେରା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଛନ୍ତି।
ଗତ 3/10/2021 ତାରିଖ ଦିନ ଆମର ଓଡ଼ିଶା ହାର୍ଡ଼ୱେର୍ର ତାଙ୍କର ଯିଏ ଓନର୍ ଯିଏ ରମେଶ କୁମାର ଅଟଲ, ସେ ଗୋଟେ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ କି ସେଇଦିନ ଦିନ ପ୍ରାୟ ସମୟ 11:40 ସମୟରେ କେହି ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଦୋକାନକୁ ଗୋଟେ ବିସ୍ଫୋରକ ବୋମା ପକାଇଥିଲେ, ଯେଉଁଟାକି ମାନେ ତାଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ସେ ବୋମା ପକାଯାଇଥିଲା। ଆଉ ତାପରେ ସେ ଗୋଟେ ପଲସର ଗାଡ଼ିରେ ପଛରେ ବସିକି ପଳେଇ ଯାଇଥିଲେ। ତ ତାଙ୍କୁ ଗୋଟେ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା କି ତାଙ୍କୁ 2.5 ଲକ୍ଷ ଟଙ୍କା ଦରକାର। ତ ତା ପୂର୍ବରୁ ଗତ 21 ଅକ୍ଟୋବର 21 ତାରିଖରେ ତାଙ୍କୁ ଗୋଟେ ଲିଫାଫା ଜଣେ ଧରେଇ ଦେଇକି ଯାଇଥିଲା କି ଜେଏଲ୍ଟି କମାଣ୍ଡୋ ଲେଖିକି କି ଆମକୁ 20 ଲକ୍ଷ ଟଙ୍କା ଦରକାର, ଫାର୍ଷ୍ଟ ଫେଜ୍ରେ ଆମକୁ 2.5 ଲକ୍ଷ ଟଙ୍କା ଦରକାର। ତ ସେଇ ବେସିସ୍ରେ ଆମର କେସ୍ ଗୋଟେ ହେଇଥିଲା, ବଡ଼ବିଲରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 169/2021। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଥିଲା। ତ ସେଇ ସର୍ତ୍ତ ମୁତାବିକ ଆମର ଯେଉଁ କମ୍ପ୍ଲେନାଣ୍ଟ ଯିଏ ରମେଶ କୁମାର ଅଟଳ, ସେ 2.5 ଲକ୍ଷ ଟଙ୍କା ନେଇକି ତାଙ୍କୁ ଦେବାକୁ ଯାଉଥିଲେ। ତ ଆମେ ଖବର ପାଇକି ମାନେ ଯୋଜନା ମୁତାବକ ଆମେ ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ରେଡ୍ ମାନେ କର୍ଡ଼ନ କରିଥିଲୁ। ଆଉ ସେଇ କର୍ଡ଼ନ ଆମେ ସେ ଯେଉଁ ଯୋଜନା ମୁତାବକ ଆମେ ରେଡ୍ କରିବା ପରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ। ସେଇ ଦୁଇ ଜଣ ଆକ୍ୟୁଜ୍ ଜଣଙ୍କ ନାଁ ହେଉଛି ଏମ୍.ଡି. ହୁସେନ ଆଉ ଜଣେ ହେଉଛନ୍ତି ପରଭେଜ ଅକ୍ତର। ତ ତାଙ୍କଠୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକିଲ୍ ଯଥା ଦୁଇଟି ଫାୟାର ଆର୍ମ, ଯେଉଁଥିରେ ଗୋଟିଏ ଆମର ଦେଶୀ ପିସ୍ତଲ ଅଛି ଆଉ ଗୋଟେ ରିଭଲଭର ଅଛି, ଗୋଟେ ଲାଇଭ୍ ଆମ୍ୟୁନେସନ୍ ଅଫୁଟା ଗୁଳି ଅଛି ଏବଂ ଅନ୍ୟାନ୍ୟ 2.5 ଲକ୍ଷ ଟଙ୍କା କ୍ୟାସ୍, ନଗଦ କ୍ୟାସ୍ ଆମେ ସିଜ୍ କରିଛୁ। ପ୍ଲସ୍ ତାଙ୍କଠୁ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍, ସେ ବହୁତ ଷ୍ଟେଟ୍ରେ କ୍ରାଇମ୍ କରିଛନ୍ତି, ଯଥା ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ। ଏବଂ ତାଙ୍କର ମୂଳ ପେସା ଥିଲା କିଡ଼ନାପିଂ ଫର୍ ରାନସମ୍। ସେମାନେ କିଡ଼ନାପ୍ କରନ୍ତି ଆଉ ରାନସମ୍ ମାଗନ୍ତି କିମ୍ବା ଯେକୌଣସି ଲିଫାଫା ଦେଇକି ସେମାନେ ରାନସମ୍ ମାଗନ୍ତି, ଏକ୍ସଟର୍ସନ୍ ଦାଦାବଟି ଟାଇପ୍ର ମାଗନ୍ତି, ଗନ୍ ପଏଣ୍ଟରେ କିମ୍ବା ଏକ୍ସପ୍ଲୋସିଭ୍ ବମ୍ ପକାଇକି ଏଗୁଡ଼ା କରନ୍ତି। ତେଣୁ ଆମର ବଡ଼ବିଲ ପୋଲିସ ପାଇଁ ଏଇଟା ଗୋଟେ ଭଲ ସଫଳତା। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆବସ୍କଣ୍ଡ ଅଛନ୍ତି, ଆଉ ଯଥାଶୀଘ୍ର ତାଙ୍କୁ ଧରାଯିବ ସେ ଆକ୍ୟୁଜ୍ଙ୍କର।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।